ଦେ କାଳିଆ ଟାଣି ଟୁଣି।
ହ୍ୟାଣ୍ଡମେଡ୍ ପିଚକାରୀ। ଦୁନିଆରେ ସବୁ ଲୋକ କେମିତି କହିବେ, ତାହେଲେ ଆମେ କୁଆଡ଼େ ଯିବୁ?
Shadow to my light, did you feel us?
ଏଇଟା ମୋର ଗୁଗୁଲୁ ଧନ କି? ଟୁଗୁଲୁ ଧନ, ମୋ ପୁଗୁଲୁ ଧନ କି? ଏଇଟା ମୋର ପୁଗୁଲୁ ଧନ କି? ପୁଗୁଲୁ ଧନ ଏଇଟା ମୋର। ନିଦ ଲାଗୁଛି?
ନା।
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଗରମ ତ ପ୍ରଚଣ୍ଡ ପଡ଼ିଛି। ଆଉ ଆଜି ଆମେ 3 ଦିନ 4 ଦିନ ହେଇଗଲା ଲଗାତାର ପଖାଳ ଖାଉଛୁ। କାଲି ମୁଁ ଭିଡ଼ିଓ ସୁଟିଂ କରିବାକୁ ଯାଉଥିଲି, ମାନେ ସୁଟିଂ ହିଁ ହେଇନି। କାଲି କରିଥିଲି ଚିଙ୍ଗୁଡ଼ି ଭଜା ପଖାଳ ଭାତ, ଆଉ ମାନେ ସେ ଚିଙ୍ଗୁଡ଼ି ଭଜା ଯାହା ଲାଗୁଥିଲା ନା ନା, କାଲି ପୁରା ବଢ଼ିଆ ହେଇକି ଚିଙ୍ଗୁଡ଼ି ଭଜାଟା ହେଇଥିଲା। ବାବୁ ପାଇଁ ଚିଙ୍ଗୁଡ଼ି ତରକାରୀ କରିଦେଲି, ସିଏ ପଖାଳ ଭାତ ଖାଇପାରୁନାହାନ୍ତି, ତ ଆମ ପାଇଁ ପଖାଳ ଭାତ ଚିଙ୍ଗୁଡ଼ି ଭଜା ପୁରା ମସ୍ତ କରି ଖାଇଲୁ, କିନ୍ତୁ ଭିଡ଼ିଓ କରିପାରିଲିନି। ତ ଆଜି ଭାବିଲି ଆଜି ପଖାଳର ଭିଡ଼ିଓଟା ଦେଇଦେବି। ଆଜି ପଖାଳ ଭାତ ମାନେ କାଲିର ଯେଉଁ ଭାତଟାକୁ ନା ବାସି ପଖାଳ କରିଥିଲୁ। ଏଠି କ'ଣ ହେଉଛି କହିଲେ ପାଣି ମାନେ ଭଲ ପଡ଼ୁନି, ଆମର କିଣା ହେଇ ଆସୁଛି ପାଣି, କିନ୍ତୁ ସେ ପାଣିରେ ବି ମୁଁ ଦେଖିଲାଣି ସେମ୍ ଜିନିଷ ହେଉଛି, ଯେମିତିକି ନର୍ମାଲ ମାନେ ଟ୍ୟାପ୍ର ଯେଉଁ ଟାଙ୍କିର ପାଣି ତ ୟୁଜ୍ କରୁନୁ, ତଥାପି ତାକୁ ଛାଣିକିରି ଯଦି ଆମେ ସିଝେଇକିରି ପାଣି ବି ଦେଉଛୁ ବା ମାନେ ପଖାଳରେ, ତ ତାହେଲେ କ'ଣ ହେଉଛି କହିଲେ ମାନେ ଭାତ ପୁରା ଜାକି ହେଇଯାଉଛି। କାଲି ମୁଁ ଏପଟ ପାଣିରେ ମୁଁ ଭାତ ପଖାଳିଥିଲି, କିନ୍ତୁ ସେମ୍ ଇଏ ହେଉଛି, ମାନେ ନରମ ହେଇଯାଉଛି ଭାତ। ତ ଗାଧୋଇ ପାଧେଇକି ଆସି ଭୋକ ପ୍ରବଳ ହେଲାଣି। 12ଟା ବାଜୁ ନ ବାଜୁ ମୋତେ ଭୋକ ହେଇଯାଉଛି। ପରଟା ଦୁଇଟା ସକାଳୁ ଉଠିକିରି ଖାଇଥିଲି, କିନ୍ତୁ ଭୋକ କାହିଁ ପ୍ରଚଣ୍ଡ ଜୋରେ ଭୋକ ହେଇଯାଉଛି। ବଡ଼ ଦିନ ବୋଲିକିରି କ'ଣ କେଜାଣି, ଗରମ ଦିନ ମୋତେ କାହିଁ ବହୁତ ଭୋକ ହୁଏ। ଥଣ୍ଡା ଦିନ ବି ହୁଏ, ଗରମ ଦିନ ଟିକେ ବେଶୀ ହୁଏ। ତ ପଖାଳ ଖାଇବୁ। ଆଜି ମୁଁ 10ଟାରେ ପୁରା ଉଠିଲି, ଉଠିକି ସାଙ୍ଗେ ସାଙ୍ଗେ ଯାଇ ଗାଧୋଇ ପଡ଼ିକିରି ଆସିଲି। ଆସିକି ଯାଇ ବାକି ଘର କାମ ଦେଖିଲା ବେଳକୁ ମେଘା ହେରିକା ଉଠିକିରି ସେମାନେ ଗୋଟେ ମାନେ ଝାଡ଼ୁ ଏପଟ ସାଇଡ଼୍ଟା ଦେଇ ଦେଇଛନ୍ତି, କେବଳ ଆମ ବେଡ଼ରୁମ୍ଟା ବାକି ଅଛି। ତ ବାବୁ ବି ଉଠି ଯାଇଥିଲେ, ମୋତେ କିନ୍ତୁ କେହି ଡାକି ନାହାନ୍ତି, କାରଣ କାଲି ରାତିରେ ମୋ ଦେହ ଟିକେ ବହୁତ ଖରାପ ଥିଲା। ତ ଏମିତି ଚାଲିଛି। ଏସିଡ଼ିଟି ହେଇଯାଉଛି ନା, ମୋ ଦେହରେ ଝାଳ ବୁହେନି। ତ ମୋର କ'ଣ ହେଉଛି ନା, ମାନେ ଯେତେବେଳେ ପ୍ରଚଣ୍ଡ ଗରମ ପଡ଼ିଯାଉଛି, ମୋ ବଡ଼ି ସେତେ ମାନେ ପୁରା ବହୁତ ଗରମ ହେଇଯାଉଛି, ବହୁତ ହିଟ୍ ଟାଇପ୍ର ହେଇଯାଉଛି। ମାନେ ଲାଗୁଥିବ ସେତିକି ମୋର ଦେହଟା କ'ଣ ଫିଭର ଅଛି ବୋଧେ, ଏଇ ଟାଇପ୍ର ଲାଗୁଥିବ, କିନ୍ତୁ ମୋର ଏଇଟା ପ୍ରଚଣ୍ଡ ଗରମରୁ ହୁଏ। ତ ଏମିତି ଆଉ ଚାଲିଛି ଆମର। ଦେହ ମୁଣ୍ଡ କାଲି ଭଲ ରହୁନି। ବାବୁର କଲ୍ ଆସିଲାଣି, ବାବୁକୁ ମୁଁ ବାଥରୁମ୍ ପଠେଇ ଦେଇଛି। ମୁଁ ତୁମେ ଜଲ୍ଦି ଗାଧେଇ ଆସ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଆସିଗଲେଣି କି ବାବା? ଗାଧେଇ ନାହାନ୍ତି? ତ ଗାଧେଇକି ସେ ଆସିଯାଇଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଜି ରେସିପି ହେଇଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କୁ ବହୁତ ଜଲ୍ଦି ଯିବ ହରି। ତ ଗୋଟେ ସିଓର କିନ୍ତୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ ସିଓର କରନ୍ତୁ, କମେଣ୍ଟ ଦିଅନ୍ତୁ ଟିକେ। କମେଣ୍ଟ ମୋର ଟୋଟାଲି ଆସୁନି, କମେଣ୍ଟ ଟିକେ ଦିଅନ୍ତୁ। ଆଉ ଭଲ ଲାଗିଲେ କମ୍ ସେ କମ୍ ଲାଇକ୍ କମେଣ୍ଟ ତ କରନ୍ତୁ, କରନ୍ତୁ, କରନ୍ତୁ। ତ ଚାଲନ୍ତୁ ଯିବା। ଏଠି ନା ପ୍ରାୟ ସମସ୍ତେ ପଚାରୁଛନ୍ତି ଦୁଇ ଭଉଣୀଙ୍କ ଝଗଡ଼ା। ଦୁଇ ଭଉଣୀଙ୍କ ଝଗଡ଼ା ଏତିକିରେ ହିଁ ସୀମିତ, ବେଶୀ ଏମାନଙ୍କର ହୁଏନି। ଜଣ ଜଣଙ୍କ ଘରେ ଅଛି ବହୁତ ସାରା ଝଗଡ଼ା ହୁଏ। ତ ସେଇ ଝଗଡ଼ାଟା ଦେଖନ୍ତୁ ଟିକେ। ସିଏ ଭାରି ରାଗିଛି, କିନ୍ତୁ ସେ ଭାରି ରାଗିଛି, ତାକୁ ବହୁତ ଜୋରେ ଭୋକ ହେଇଗଲାଣି। ଆଉ ବାବାର ଟୋଟାଲି ସରୁନି କାମ।
ଯେମିତି ତେଲରେ ଫୁଟଣ ପକେଇଲେ ଯେମିତି ହେଇଯାଏନି, ସେଇ ଟାଇପର ମୁହଁ କରୁଛି।
ତା ଭୋକ ଲାଗିଲାଣି। ମୋର ଭଳିଆ ଭୋକ ଜମା ସମ୍ଭାଳି ପାରିବୁନି। ଆମେ ମା ଝିଅ ଆଉ ଆମ ସାଥିରେ ଅଜା, ମାନେ ଆଙ୍କ ଅଜା, ମୋ ନନା, ତ ଆମେ ତିନି ଜଣ କେହି ଭୋକ ସମ୍ଭାଳି ପାରିବୁନି। ତାର ସେଇ ଅବସ୍ଥା ହେଇଗଲାଣି।
ଯିବୁନି ଏବେ? ଦୌଡ଼ିବି ନା କଣ? ଯା ବାଲକୁନି ଉପରେ ଜମ୍ପ କରିକି ସିଧା ସୁଇମିଂ କରିପାରିବୁ। ଚାଲ କରିବା, ଟ୍ରାଏ କରିବା। ତୋତେ ଫୋପାଡ଼ିବି କି ଆଗେ? ତୁ ହାଲକା ଅଛୁ, ଜାଗା ଆଗେ ତୋତେ ଟ୍ରାଏ କରିବା ଚାଲ।
ମାମା ନେଲ ଇଏ ଉଠେଇନି।
ଆସ ଖାଇବ, ଆସ ଆସ।
ବୁଲି ଆସ ତୁମ ଆଇବ୍ରୋ ଖାଇବାକୁ, ତୁମ ଆଇବ୍ରୋ ଖାଇବାକୁ ଆସ। ଛି ଛୁ ଛୁ ସବୁ ଛୁଡ଼େଇ ଦେବି।
ହଉ ଆସ।
ଖାଇବ।
ଏଠି ଆମର ହେଇଛି କଲରା ଭଜା। ଖାଲି କଲରାଟାକୁ ଭାଜିଛି ପିଆଜ ଟିକେ ଦେଇକିରି। ଏଠି ପିଆଜି ଆଉ କାକୁଡ଼ି କଟା ହେଇକି ଥୁଆ ହେଇଛି, ଲମ୍ବା ଲମ୍ବା କିରି କାକୁଡ଼ିଟାକୁ କାଟିଛି। ଆଉ ଏଠି ହେଇଛି ଆମର ଶାଗ। ଏଠି ବାବୁକୁ ଦେଇଦେଇଛି ଭାତ ସାଙ୍ଗେ ଶାଗ ଦେଇଦେଇଛି। ସେ ଆଗ କଲରା ଖାଇବେ, ତାପରେ ଶାଗ ଖାଇବେ, ତାପରେ ଡାଲି ଖାଇବେ। ବହୁତ କିଛି ତାଙ୍କର ଅଛି। ଡାଲି କିଛି ଥିଲା ଫ୍ରିଜରେ, ତାକୁ ବି ବାହାର କରିଦେଇଛି। ଅଛି ଆମର ଆମ୍ବର ଆଚାର, ଏଇଟା ବାବୁର କେବଳ। ତ ଆମ ତିନି ଜଣଙ୍କର ଏଠି ଅଛି ପଖାଳ। ଚଟଣି ଦିଆହେଇଛି ତମକୁ।
ଏଇ ଆମ୍ବ ଚଟଣିରେ କେହି ଯେମିତି ହାତ ନା ମାରେ।
ଆଃ!
ଆଉ ଗୋଟେ ଚାହୁଁଛି।
1.5 কিলো, 2 কিলো, 2 কিলোর ওপরে ଆମ୍ବ ମୁଁ ଆଣିଦେଇଛି।
2 କିଲୋ?
তোমাদের জিভের স্বাদ অনুযায়ী সেটা তোমরা করে নিয়ে ছবি ঝাল ঝাল ইয়ে।
କାଲି ଯାଏ ଏଇଟାକୁ ପାଇବୁନୁ, ଏଇଟାକୁ ଚିନ୍ତା କରନା।
ମାନେ ଆମ୍ବ ଆସିଥିଲା, ଆଣିଥିଲେ ବଡ଼ଟା, ଇଏ ଆଣିଥିଲେ ଯେ ଆମେ ତାକୁ ସେମିତି ଖାଇ ଦେଇଥିଲୁ। ତ ବଡ଼ଟା ଆମ୍ବ ଆଣିଥିଲେ, ସିଏ ଆମ୍ବରେ ମୁଁ ତାଙ୍କୁ ମାନେ ଖଟା ଆଚାର ଟିକେ କରିକି ଶୁଖେଇକିରି ଖଟା ଆଚାର ଟାଇପ୍ର କରିଥିଲି। ସିଏ ମୋ ସାଙ୍ଗେ ଚାଲିଛି ଯେ ଏପର୍ଯ୍ୟନ୍ତ ହେଇଗଲା।
ଆଗେ କଲରା।
ସରୁନି। ଆଗ କଲରାଟା ନେଇଯାଅ, ଖାଅ। କାଳିଆ ଟାଣି ଟୁଣି, ଆଉ ତ ନାହିଁ। ଆରେ ସବୁ ତ ନି ପିଇସାରିଲାଣି, ମୁଁ ଆଣି ଆସୁ ଆସୁ।
ମୁଁ ଅଚାନକ ଦେଖିଲାକୁ ତମେ ଆସିବା ଭୟରେ ସେ ପିଇ ସାରିଲାଣି।
ଏ କାଳିଆ ମାନେ ଶୁଣିଲା ମାତ୍ରକେ ମୋ ଝିଅ କିନ୍ତୁ ପିଇଦବ।
ନା, ସେ ଗୁଲୁ ବଳଦ।
ଚୁପ୍ କରନା।
କାଳିଆ ବଳଦ, କାଳିଆ ବଳଦ ସେ।
ଗୁଲୁ ବଳଦ ଆମର।
ଛୋଟ ବଳଦ ସେ, ଛୋଟ ବାଛୁରୀ।
ଏ ବଳଦୁ।
ହଁ, ଦେ କାଳିଆ ଟାଣିଟୁଣି, ଆଉ ଟିକେ ଅଛି। କାଳିଆ ଟାଣିଟୁଣି ଦବ, ମୋ ଧନ ହେଲେ ଟାଣିଟୁଣି ଦବ, ଦେଖିବେ।
ନା, ତାକୁ ଗୁଲୁ ବଳଦ କୁହ, ସେ ପିଇଦବ।
ନା। ପିଲୁ ପିଲୁ ପିଲୁ।
ଜମା ନୁହେଁ।
ମୋ ଧନ ଏ ସୁନାରେ ଓ ତାହେଲେ ଇଏଟା ଶୁଣିଲେ ପିଇବ। ଦେ କାଳିଆ।
ଜମାରୁ ପିଇବିନି।
ନା, ମୁଁ କାଳିଆ ତୁନି ପିଇବା କହୁନି, ତୁ ପିଇବୁ। ମୋ ଛୋଟ ବାଛୁରୀ ସେଇଟା।
ପିଇଦେ ପିଇଦେ ବଳଦ।
ଦେ ବାଛୁରୀ ଟାଣି ଟୁଣି। ଆରେ ବାଛୁରୀ କହିଲି ତ, ଆରେ ବଳଦ କହୁନି, ବୋକା ପିଲା।
ବଳଦ, ସେ ବଳଦ ଶୁଣିବ।
ନା, ମୋର ଶୁଣିବାର ହିଁ ନାହିଁ ସେଟା।
ଜଲ୍ଦି କର, ଜଲ୍ଦି ଖାଏ ମୋ ଧନ, ଜଲ୍ଦି ଖାଇବ। ଦେ କାଳିଆ ଟାଣି ଟୁଣି।
ଖାଇନି।
ନା ନା, ମୁଁ ଆଉ କହିବିନି।
ହଁ।
ଆଉ ତ ନାହିଁ ଦୌଡ଼ା ପାଣି।
ନାଇଁ, ସତରେ ଆଉ ପାଣି।
ଆମର ସରିଗଲା ଖାଇବା। ଦେ ଦେ କାଳିଆ, ଟାଣି ଟୁଣି କରିବି।
ନା ନା ନା।
ହଁ, ମୋ ବେଳେ ହେଲା କିନ୍ତୁ ତା ଭିତରେ ତାପରେ
ଦେ।
ବଳଦ ତ ତୁ।
ଦେ ଦେ କାଳିଆ, ଟାଣି ଟୁଣି ଦେ। ହଁ। ଦେ କାଳିଆ ଟାଣି ଟୁଣି।
ତାର ତ ପୁରା ଟୁନି ଅଛି, ମୁଁ ତ ପିଇ ଦେଇଥିଲି। ଚାଲ ଚାଲ, ଆଉ ତ କଣ?
ଆଉ ତ ନାହିଁ ଦୌଡ଼ା ପାଣି।
ନଈ ପାଣି ଲୁଣି ଲୁଣି, ତାପରେ
ପୋଖରୀ ପାଣି ଘିଅ ଲହୁଣୀ।
କାଳିଆ ଦେଲା ଟାଣି ଟୁଣି।
ମୋ ଜେଜେ ବାପା କହନ୍ତି ସବୁବେଳେ, ଆଉ ମତେ ଏଇ ସବୁ ମାନେ କୁହା ହେଇକିରି ଖିଆ ହବ, ଖୁଆଇବା ହବ।
ମେଘା କାଳିଆ ଟାଣି।
ଆମ ଘରେ ବଳଦ କିନ୍ତୁ ଗୁଲୁ।
ମେଘା ବଳଦ ଟାଣିଦେଲା।
ଛୋଟୁ।
ପତଳା ବଳଦ ଇଏ।
ଦୁର୍ବଳ ବଳଦ।
ସେ ଷଣ୍ଢ, ତୁ ବଳଦ।
ଯେ ଷଣ୍ଢ।
ବଳଦ କେବେ ମୋଟା ହୁଏନି, ବଳଦ ସବୁବେଳେ ପତଳା।
ଯା ହଳ ଚଲା।
ବଳଦ ସବୁବେଳେ ତାକତବର ହୁଏ ନା।
ତୁ ତାକତବର ନା, ତୁ ତ ସମସ୍ତଙ୍କୁ ଟେକି ନେଇ ନବୁ। ହାଇ, ଚୁପ୍, ଖା ଯା। ସରିଲା ଖାଇବା।
ବଳଦ ଟାଣି।
ଏଇ ହଉଛି ଖାଇବା, ମାନେ 3 ଘଣ୍ଟା ଧରିକିରି ଖାଇବା। ମୁଁ ସମସ୍ତଙ୍କର ଖାଇବା ସରିଲାଣି, ତାର ଖାଇବା ସରୁନି।
ମୋର
ଏ ଶାଗ ଭଜା ପୁଣି ଥୁଆ ହେଇଛି। ତ ଖାଇବୁ ପୁଣି ଖାଇବୁନି, ତାହେଲେ ଗରମ ଭାତ ଖା।
କାଲି
ନା ନା ନା, ପଖାଳ ଠିକ ଅଛି।
ଗରମ ଭାତ।
କାଲିଠୁ ଗରମ ଭାତ ତୋର ବାବାର ଖାଇବ। ଆଉ ଗୋଟେ ସରିଗଲାଣି, ଏଠି ବାହାରିଛନ୍ତି ହାତ ମୁଣ୍ଡ ଧୋଇବାକୁ।
ସେ ବଳଦ।
ଇଏ ବଳଦ ଲାଷ୍ଟକୁ ପାଣି ପିଏ।
କଣ ମଜାକ ମୋର ଉଡଉଛ ଭିଡିଓରେ କୁହ। ମୋ ଉପରେ କିଛି ଗୋଟେ ମଜାକ, ଦି ଜଣଙ୍କ ମୋ ଉପରେ ମଜାକ କରୁଥିଲେ, ଯେମିତି ଆସିଲେ ସବୁ ଚୁପେଇ ଗଲେ।
এখন একটু জলটা গরম লাগছে।
ମୁଁ ଘରେ ଯିବି। ଆଉ ଟିକେ ଜଲ୍ଦି, ଆଉ ଟିକେ ପରେ ଆସିଥାନ୍ତୁ, ପଳେଇ ଯାଇଥାନ୍ତି। ତାପରେ
ଟାଇମ୍ 5:30।
ମାତ୍ର।
30 ମିନିଟ୍ସ ହେଇଛି।
ହଁ ତ, ତୁ
ମୁଁ କଳା ପଡ଼ିଯିବି।
ବୁଢ଼ୀ ତ କରିବୁନି ମିଛିକି ତ।
ব্যাগটা একটু ভিডিও করে নে।
ମାହି ପୁରା କରି କରିକି ଟାୟାର୍ଡ଼ ହେଇଯାଇଛି, ପୁରା 30 ମିନିଟ୍ ଧରି ଗଲାଣି ତ ସେଥିପାଇଁ ବୁଡ଼ିଗଲା। ଆକ୍ଚୁଆଲି ମୁଁ ଆଉ ବାବି ଆସିଥିଲୁ, ମାନେ ମୁଁ ଖାଲି ଏମିତି ଆସିଲି, ମୋତେ ସୁଇମିଂ କରିବାର ନାହିଁ, କାହିଁକିନା ମୁଁ କଳା ପଡ଼ିଯିବି ତ, କଳା ପଡ଼ିଯିବି, ବହୁତ କଳା ପଡ଼ିଯିବି, ତ ମୋତେ ସୁଇମିଂ ଏବେ କରିବାର ନାହିଁ, ଆଉ କିଛି ଦିନ ପରେ କରିବି। କିନ୍ତୁ ଏଠି ଏବେ ବାବା ଆସିଯାଇଛନ୍ତି, ଏବେ ବାବାର ଆଉ ବାବି ଦୁଇ ଜଣଙ୍କ ମିଶିକି ସୁଇମିଂ କରୁଛନ୍ତି। ଏଇ ସେଇଠି ଦୁଇ ଜଣଙ୍କ ସୁଇମିଂ ଶିଖେଇଛନ୍ତି। କେବଳ ଆମ ଘରେ ମୁଁ ହିଁ ଅଛି ଯେ ସୁଇମିଂ କରିପାରୁନି। ମାମା ବି ଶିଖିଯାଇଛନ୍ତି, ମାନେ ମାମା ଗୋଟେ ଦିନ ହିଁ ଶିଖିଯାଇଥିଲେ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ହେଲାଣି ଶିଖି ଜମା ହିଁ ପାରୁନି। ହ୍ୟାଣ୍ଡମେଡ଼୍ ପିଚକାରୀ। ବାବା, ଆଉଥରେ କର ସିଧା।
କ'ଣ କହିଲ?
କହିଲା ମୁଁ 9ଟାରେ ଆସିବି ଘରକୁ, ମାମାକୁ କହିଦେବ।
ତମେ ଯାଅ ଯାଅ ଯାଅ, ବାଥରୁମ୍ ଯାଅ। 9ଟାରେ ଆସିବ ନା ଯିବି ଏକାଥରେ? ତାକୁ ଡାକି ଦଉଛି। ଏଠି ମେଘା କରୁଛି ନିଜ ପାଇଁ ପରଟା, ବାବା ପାଇଁ ବାବି ପାଇଁ ଗୋଟେ ଗୋଟେ କରିଦେ। ହଁ। ବେଶୀ ତେଲ ଦେ ନା, ଏତେ ତେଲ କଣ ପାଇଁ ଦଉଛୁ? ବେଶୀ ଅଏଲ ଭଲ ନୁହେଁ। ନା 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 ନା, ଚିଚୁ ଲାଗୁଛି। ଏଇଟା କଣ ଉପରୁ ନେଇ ଆସେ ସେଇଟା ରୁଟି ସେକାଟା ନେଇ। ଏଇଟା ଗଧ, ମାନେ ଇଏରେ ଗଧ ଏଇଟା, ରୋଷେଇରେ ଏଇଟା ଗଧ। ପୋଡ଼ିଯିବ ସେଠାରେ ରୁଟି। ହଁ, ନା। ହଁ, ଏଠି ଅଟା ମାଖିକି ଥୋଇଥିଲି ମୁଁ, ସେ ଅଟା ନେଇକି ଯାଉଛି।
ତାପରେ ଲୋକ କହିବେ କି ଭଉଣୀ ଭଳିଆ ଦେଖାଯାଉଛି।
ଲୋକ କହୁଛନ୍ତି ଭଉଣୀ ଭଳିଆ ଦେଖାଯାଉଛି, ଲାଜ ଲାଗୁଛି ନା କଣ?
ପ୍ରାଉଡ ଫିଲ୍ ବି ହଉଛି, କିନ୍ତୁ ଯଦି ଦୁନିଆରେ ସବୁ ଲୋକ କେମିତି କହିବେ, ତାହେଲେ ଆମେ କୁଆଡ଼େ ଯିବୁ?
ତମେ କୁଆଡ଼େ ଯିବ?
ଆମେ ବି ଅଛୁ ନା। ମତେ ଶୀତ କରୁଛି, ରହିଯା।
ଇଏ ହେଲେ ଆସିଛି ଆଉ ଇଏ ମାଙ୍କଡ଼ ମତେ କହୁଛନ୍ତି, ଏଇ ବାବି, ସେ ମାଙ୍କଡ଼ କଣ କହୁଛି ଶୁଣୁ। କହୁଛନ୍ତି 9ଟାରେ ଆସିବ, ବାବି କହିକି ଯାଇଛି 9ଟାରେ ଆସିବ କହିଦେଇକି।
ମୁଁ କହିଲି ତମେ ଯାଅ, ତମେ ଗାଧାଅ, ମୁଁ ସେଠି ତ 5 ମିନିଟ୍ ଭିତରେ ଯାଉଛି।
ଏମିତି ମାନେ ଏତେ ମିଛ କହୁଛନ୍ତି ନା, ମାନେ କହିବାର କଥା।
ଟାଇମରେ ଭଲ ସୁଇମିଂ କଲା ବେଳକୁ ତ ବଡ ଝିଅ ଘା ମାରିଛି। ଅଲରେଡି ମୁଁ ପାରୁନଥିଲି, ଏମିତି ତାହେଲେ ଦିଥର କଲି, ତାପରେ ଯେତେବେଳେ ଠିକ ଥର କଲି ସେ ଗାୟବ ହେଇଗଲା।
ଆଚ୍ଛା, ହଉ, ଠିକ ଅଛି। ହେଲା।
ଛୋଟ ଝିଅ ଯଦି ମୋତେ ଦେଖିଦେଲା ମୁଁ ରୁଟି କରୁଛି, ସେ ଖାଇଯିବ ମତେ। କେତେ ଅଟା ତୁ ୱେଷ୍ଟ କଲୁ, ତୁ ଆଗ କର।
ମୋ ମୁଣ୍ଡରେ ନା ଗୋଟେ କ'ଣ ଉଠିଛି ଏତେ ବଡ଼ ହେଇକିରି। ମୋ ଦେହ କାହିଁ 4-5 ଦିନ ହେଲାଣି, ମୋର କ୍ଲାସ୍ ତ ବନ୍ଦ ଅଛି, କିନ୍ତୁ ମୋ ଦେହ ଜମା ଭଲ ଲାଗୁନି ମୋତେ। ମାନେ ଥଣ୍ଡା ଗରମ ଥଣ୍ଡା ଗରମ ନା ମୋ ଦେହ ବହୁତ ଖରାପ ହେଇଯାଉଛି। ଆଉ ମୁଁ ଖରାବେଳେ ମାନେ ଆଜି ଶୋଇଛି ଯେ ପୁରା ଏକଦମ 2 ଘଣ୍ଟା 3 ଘଣ୍ଟା ଶୋଇଛି। ଗୋଟେ ଫିଲ୍ମ ଲଗେଇ ଦେଇଥିଲି, ଶୋଇଛି। ବାବୁ ଦେଖୁଛନ୍ତି, ଦେଖୁଥିଲେ। ମୁଁ ଲାଷ୍ଟ ଟାଇମ୍ରେ ମୁଁ ପଚାରିଲି କ'ଣ ହେଲା ବୋଲି। ତ ଯାଉଛି ପରଟା ତ ସେ କରୁଛି, ମୋର ଇଚ୍ଛା ହେଉଛି କିନ୍ତୁ ଗରମ ଗରମ ପରଟା ଖାଇବାକୁ, କିନ୍ତୁ ଖାଇଦେଲେ ନା ମୁଁ ଆଉ ହଜମ କରିପାରୁନି ଯଦି ଏଇ ଟାଇମ୍ରେ ଖାଇଦେଉଛି। ମୁଁ ଭାତ ଖାଇ ଶୋଇଥିଲି, ଆଉ ସେଇ ଟାଇମ୍ରେ ଟିକେ ଚା ଉଠିକିରି ଟିକେ ଚା ଖାଲି ମାହି ଦେଇଥିଲା ମୋତେ। ମାନେ ମୁଁ ସେମିତି ନିଦ ଇଏରେ ହିଁ ଖାଇ ଚାଟାକୁ ପିଇଛି। ତ ଆଉ କିଛି ଖାଇବାକୁ ହେଲେ ଇଚ୍ଛା ନାହିଁ। ପେଟଟା କେମିତି ଗୋଟେ ଏସିଡ଼ିଟି ଟାଇପ୍ର ରହୁଛି ମୋର, ତ ହଜମରେ ପ୍ରୋବ୍ଲେମ୍, ଗରମ ହେଇଗଲାରୁ ନା ମୋର କାଲି ବି ମୋର ଅକ୍ସିଜେନ୍, ମାନେ ଅକ୍ସିଜେନ୍ କମ୍ ହେଉଥିଲା ଶରୀର, ମୋତେ ଲାଗୁଥିଲା। ମାନେ ମୁଁ କାଲି କେମିତି ଶୋଇଛି ମୁଁ ଜାଣିଛି। ଖାଲି ଗୋଟେ ଗ୍ୟାସ୍ ବଟିକା ରାତି ବେଳା ପୁରା 2ଟା ରାତିରେ ଉଠିଲି, ଗୋଟେ ଗ୍ୟାସ୍ ବଟିକା ବଡ଼ଟାକୁ ମାଗିଲାରୁ ସେ ଫେର ମେଡ଼ିସିନଟା ପଢ଼େନି, ସେମିତି ଦେଇଦିଏ। ତ ତାକୁ ବାବୁ କହିଲେ ପଢ଼ିକିରି ଭଲକିରି, ଛୋଟଟା ଶୋଇପଡ଼ିଥିଲା, କହିଲେ ଦେଖିକିରି ଭଲକିରି ଆଣ। ଦେଖିକିରି ମୋତେ ଗୋଟେ ଦେଲା। ମୁଁ ଗ୍ୟାସ୍ ବଟିକା ଖାଇକି ଶୋଇଛି, ଆଉ କିଛି ବି ଖାଇନି। ମାନେ ଅକ୍ସିଜେନ୍ କମ୍ ହେଇଯାଉଛି ଶରୀରରେ। ତ ମୁଁ କ୍ଲାସ୍ଟାକୁ କିଛି ଦିନ ବନ୍ଦ କରିଦେଇଛି, ଗରମଟା ପଡ଼ୁଥିଲା। ମୁଁ 2ଟା ଦିନ ବନ୍ଦ କରିଥିଲି, ସିଏ 3-4ଟା ଦିନ ଆଉ ବନ୍ଦ କରିଦେଲେ। କାଲି ମାନେ ସୋମବାର ଦିନଠୁ କ୍ଲାସ୍ ଷ୍ଟାର୍ଟ ହେବ। ତ ଏମିତି ହେଲେ ବନ୍ଦ ଅଛି କ୍ଲାସ୍, 4 ଦିନ 5 ଦିନ ହେଇଗଲା ଆଜି ବନ୍ଦ ଅଛି। ପ୍ରଚଣ୍ଡ ଗରମଟା ପଡ଼ିଯାଇଛି ନା। ମୁଁ ଶୁଣୁଥିଲି ଓଡ଼ିଶାରେ ବର୍ଷା ହେଉଛି ବୋଲି। କାଲି ମୋତେ ଜଣେ ଫୋନ୍ କରିଥିଲେ, ତ ମୋତେ କହିଲେ ଯେ ବର୍ଷା ହେଉଛି, ଆମର ଭୁବନେଶ୍ୱରରେ ବର୍ଷା ହେଉଛି ବୋଲି କହୁଥିଲେ। ତ ଆମର ଏଠି କିନ୍ତୁ ବର୍ଷା ଟିକେ ବି ନାହିଁ। ଆଉ ଜାଣିଥିବେ କି କଷ୍ଟ ହେଉଛି, ମାନେ ମୋ ଦେହଟା ବେଶୀ କଷ୍ଟ ହେଇଯାଉଛି। ରୁଟି ଫୁଟି ପୁଣି ହବ, ବାଟୁଳା କରିକି ଥୋଇ ଦେଇଛି ମୁଁ। ମାହି ରୁଟି କରିବ, ନହେଲେ ସିଏ ପୁରା ଏଇ କହୁନି ମୁଣ୍ଡ ଖରାପ କରିଦେବ। ତ ସେଇ ରୁଟି ଝାଡ଼ି ଝୁଡ଼ିକିରି ସିଏ ପୁରା ଇଏ କରି କରିବ, କାହା ରୁଟି ତାକୁ ପସନ୍ଦ ଆସିବନି। ଯାଉଛି ରୁଟି ତରକାରୀ କ'ଣ ହବ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତରକାରୀ ବି ମୋତେ କରିବାର ଅଛି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବେ ଜମାରୁ ବି ଭୁଲିବେନି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାବାଇ। ଏଇ ବାଇକର, ଏଇ ବାଇକର, ଗୋଲ ରୁଟି। ଆମ୍ବ ଆଣିକି ସେମିତି ପୁଳେ ଆମ୍ବ ଆଣିକି ରଖିଛି ଏଠି, ଦେଖେଇ ଦବୁ ଟିକେ ଆମ୍ବଟାକୁ ତୋର ପାଣି ପିଇବୁ।
ଆହୁରି ବି ଥିଲା।
ଏତକ ଯାକ ଆମ୍ବ ତାକୁ ଜଣେ ଗୋଟେ ଝିଅ କରିଛି ବୋଧେ, ଜଣେ ମୁସଲମାନ ଲୋକ ତାକୁ ଦେଇଛନ୍ତି। ଏଠି ଆମେ ଯୋଉଠି ରହୁଛୁ, ଏଠି ଗୋଟେ ମୁସଲିମ, ହିନ୍ଦୁ ମୁସଲିମ ଗାଁ ଅଛି, କିନ୍ତୁ ବେଶୀ ମୁସଲିମ ଏଇ ଜାଗାଟାରେ ଅଛନ୍ତି।
ଲୋକଟା ଭଲ।
ପଛପଟେ ହଁ, ବଢିଆ ଲୋକ ସେ, କିନ୍ତୁ ଏମାନେ ବହୁତ ଭଲ। ମାନେ ହିନ୍ଦୁ ମୁସଲିମ ବୋଲିକି ନୁହେଁ, ପ୍ରକୃତରେ ବହୁତ ବଢିଆ ବଢିଆ ଲୋକ ଏଠି ଅଛନ୍ତି। ମାନେ ଏଇ ଗାଁରେ ବହୁତ ବଢିଆ ଲୋକ ଅଛନ୍ତି।